ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ କର୍ମା। କାଣା କହିଛେ? A man is facing northwest. He turned 90 degree in the clockwise direction, then 180 degree in the anti-clockwise direction, and then another 90 degree in the same direction. Which direction is facing now? ବହୁତ ଇଜି। ପହଲା କାଣା କରବ ଦେଖ, ଆମେ ଚିତ୍ର କାଟିଦେବା। ଏଟା ୱେଷ୍ଟ ହେଲା, ଏଟା ହଉଛେ, ସରି, ଇଷ୍ଟ ହେଲା, ଏଟା ହଉଛେ ୱେଷ୍ଟ, ଏଟା ହଉଛେ ନର୍ଥ, ଏଟା ହଉଛେ ସାଉଥ। ଏଟା କାଣା କହେସୁଁ ଆମେ? ଏଇ ଦିଗ ମାନକେ କାଣା କହେସୁଁ? ଏଟା ନର୍ଥ ଇଷ୍ଟ ବା ଇଷ୍ଟ ନର୍ଥ, ଏଟା ଇଷ୍ଟ ସାଉଥ ବା ସାଉଥ ଇଷ୍ଟ କହିପାରମା, ଏଟା ସାଉଥ ୱେଷ୍ଟ, ଏଟା ନର୍ଥ ୱେଷ୍ଟ କହିପାରମା। ଓକେ, ତ ପହଲା ସେ ମ୍ୟାନ୍ଟା କେନ୍ ଆଡ଼େ ଫେସ୍ କରିଛି ବୋଲଛେ? ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ବୋଲେ ଏଇଟା, ତ ଇଆଡ଼କେ ସେ ଫେସ୍ କରିଛି। ଓକେ, ତାପରେ ଏଇ ଯେନ୍ କ୍ଲକ୍ ୱାଇଜ୍ ଆର୍ ଆଣ୍ଟି କ୍ଲକ୍ ୱାଇଜ୍ ଜିନିଷ, କ୍ଲକ୍ ୱାଇଜ୍ ବୋଲେ ଆମର ଘଣ୍ଟା ହିସାବରେ ଯେନ୍ତା କିନ୍ଦ୍ରୁବା, ଆଣ୍ଟି କ୍ଲକ୍ ୱାଇଜ୍ ବୋଲେ ତାର ଉଲ୍ଟିଆ। ତ କାଣା କରବ? କ୍ଲକ୍ ୱାଇଜ୍ ବାଲାକେ ଏକ୍ସଟ୍ରା ମିଶେଇ ଦେବ ଡିଗ୍ରୀ ଆର୍ ଆଣ୍ଟି କ୍ଲକ୍ ୱାଇଜ୍ ବାଲାକେ ଆମର ଏକ୍ସଟ୍ରା ମିଶାବ। ତ କାଣା ହଉଛି? ପହଲା 90 ଡିଗ୍ରୀ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବୋଲି କହୁଛେ। ତ କାଣା କ୍ଲକ୍ ୱାଇଜ୍ କେତେ ଡିଗ୍ରୀ ଦେଇଛେ ପହଲା? 90 ଡିଗ୍ରୀ। ତାପରେ କାଣା ବୋଲଛେ? ଦେନ୍ 180 degree in the anti, 180, anti କେତେ ଦେଇଛେ? ଆଣ୍ଟି କ୍ଲକ୍ ୱାଇଜ୍ ଆମର 180 ଡିଗ୍ରୀ ପହଲା ଦେଇଛେ। ନେକ୍ସଟ କାଣା ବୋଲଛେ? Anti clock direction and then another 90 degree in the same direction ବୋଲା। ସେମ୍ ଡାଇରେକ୍ସନ୍ ବୋଲା ସେ ଆଣ୍ଟି କ୍ଲକ୍ ୱାଇଜ୍ କେ ପହଲା ଏ ଆଣ୍ଟି କ୍ଲକ୍ କହିଦେଲା କି ନାଇଁ? ତାପରେ ସେମ୍ ଡାଇରେକ୍ସନ୍ ବୋଲା ବୋଲେ ତାରପରେ ଯେନ୍ଟା ଥିବା ଆଣ୍ଟି କ୍ଲକ୍ ୱାଇଜ୍ ତାର କଥା କହୁଛେ ବୋଲେ ଇ ଜାଗାରେ ବି 90 ମିଶେଇ ଯିବା ଆଣ୍ଟି କ୍ଲକ୍ ୱାଇଜ୍ ଆର୍ ନାଇଁ ନ। ତ ମିଶେଇ ଦେବ ପହଲା, ମିଶେଇ ଦଉଁ। ତ ଦେଖ, 0, 8, 9, 8, 16, 17, 270 ଆର୍ କ୍ଲକ୍ ୱାଇଜ୍ ହେଲା 90 ଡିଗ୍ରୀ। ତାପରେ କାଟବ କାଣା? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା କାଟ। ବଡ଼ ସଂଖ୍ୟା କେନ୍ଟା? ଆଣ୍ଟି କ୍ଲକ୍ ୱାଇଜ୍ର। ତ ଆଣ୍ଟି କ୍ଲକ୍ ୱାଇଜ୍ରୁ 90ରୁ 270ରୁ 90 କାଟିଦେଲେ କେତେ ହେବା? 180 ଡିଗ୍ରୀ ହେବା। ସବସେ ବଡ଼ ସଂଖ୍ୟା କେନ୍ଟା ଥିଲା? ଆଣ୍ଟି କ୍ଲକ୍ ୱାଇଜ୍। ତ ଆଣ୍ଟି କ୍ଲକ୍ ୱାଇଜ୍ ହିସାବେ 180 ଡିଗ୍ରୀ କିନ୍ଦ୍ରବ। ତାର ଅର୍ଥ ପହଲା ଏଇ ଜାଗାରେ ଥିଲା 180 ଡିଗ୍ରୀ ବୋଲେ କାଣା? ଆଣ୍ଟି କ୍ଲକ୍ ବୋଲେ ଉଲ୍ଟିଆ ଏନ୍ତା ହେଲା। ତ ଏଇ ଜାଗାରେ ପହଞ୍ଚିଲା ସେ ବାବୁ, ହେଲା, ଏଇ ଜାଗାରେ ପହଞ୍ଚିଲା। ତ କେନ୍ ଆଡ଼େ ଫେସ୍ କରୁଛେ ବର୍ତ୍ତମାନ? ଇଆଡ଼କେ ଫେସ୍ କରୁଛେ। ଏଇଟା କାଣା କହେମା ଆମେ? ସାଉଥ ଇଷ୍ଟ କହିପାରମା। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ଓକେ, ବହୁତ ଇଜି।